ମନ୍ତ୍ରିମଣ୍ଡଳରେ ନୂଆ କେଁ, ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ ମନ୍ତ୍ରୀ। ମୋହନଙ୍କ ବିଭାଗରେ ଲାଗିଲା କଳଙ୍କ। 18 ମାସ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ ଅଧାଗଢ଼ା ହୋଇ ପଡ଼ି ରହିଛି। ସମ୍ପ୍ରସାରଣ ଦେଇ ଦିନ ଗଢ଼ୁଛି, କିନ୍ତୁ ସମ୍ପ୍ରସାରଣ ହୋଇପାରୁନି। କିନ୍ତୁ ଏବେ ସେହି ଅଧାଗଢ଼ା ମନ୍ତ୍ରିମଣ୍ଡଳରେ କେଁ ସୃଷ୍ଟି ହୋଇଛି। ନିଜ ବିଭାଗର ଦୋଷ ଅନ୍ୟ ବିଭାଗରେ ଦୋଷ କହି ଠେଲି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ତାହା ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଭାଗକୁ ଦୋଷ ଦିଆଯାଇଛି, ଯାହାକୁ ନେଇ ମନ୍ତ୍ରିମଣ୍ଡଳରେ କିଛି ଠିକ୍ ନଥିବା ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭୟ ନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପୁରୀ ରଥଯାତ୍ରାରେ ଦଳଚକଟା ଘଟଣାରେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟରେ ଗୃହ ବିଭାଗକୁ ଦୋଷ ଦିଆଯାଇଛି, ଯାହାର ଦାୟିତ୍ୱରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ସମୟରେ ଦଳାଚକଟା ଘଟଣାରେ 7 ଜଣ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ, ମନ୍ତ୍ରୀ, ଶ୍ରୀମନ୍ଦିର ପୋଲିସ ପ୍ରଶାସନ ଏଥିରୁ ବର୍ତ୍ତି ଯାଇଛନ୍ତି। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ବ୍ୟବହାର କରାଯାଇଥିବା ବେଳେ ଏହା ମଧ୍ୟରେ ପୋଲିସ ଅଧିକାରୀ ଭିଡ଼ ନିୟନ୍ତ୍ରଣ କରିଥିବା ସରକାର ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏହା ଫେଲ୍ ମାରିଥିଲା। AI camera tender police housing board ନେଇଥିବା କାରଣରୁ ଏସବୁ ପାଇଁ ଗୃହ ବିଭାଗ ଦାୟୀ ବୋଲି ଅଭିଯୋଗ ହୋଇଛି। ଏହା ସହିତ ପୋଲିସ ଅଧିକାରୀମାନେ ଭିଆଇପିଙ୍କ ସାଧାରଣ ଲୋକଙ୍କ ସୁରକ୍ଷାକୁ ହତାଦର କରିଥିଲେ, ଯାହା ଏପରି ଘଟଣା ଘଟିଥିଲା ଏବଂ ଏଥିପାଇଁ ବଡ଼ ବଡ଼ ଅଧିକାରୀମାନେ ହିଁ ଦାୟୀ ବୋଲି ସାଧାରଣରେ ଅଭିଯୋଗ ହୋଇଆସୁଛି। କିନ୍ତୁ ନା ରିପୋର୍ଟରେ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ କୌଣସି ଅଭିଯୋଗ ଆସିଛି, ନା ସରକାର ସେମାନଙ୍କୁ ଉତ୍ତରଦାୟୀ କରିଛନ୍ତି। ଓଲଟା ବଡ଼ ବଡ଼ ଅଧିକାରୀଙ୍କୁ ଏଥିରୁ ଖସାଇ ଦିଆଯାଇ 7 ଜଣ ପୋଲିସ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକୁ ନେଇ ସରକାରଙ୍କୁ ତଦନ୍ତ ଦାୟିତ୍ୱରେ ଥିବା ଉନ୍ନୟନ କମିଶନଙ୍କ ରିପୋର୍ଟକୁ ହିଁ ସମାଲୋଚନା କରାଯାଉଛି। ଅନ୍ୟପଟେ ରଥଯାତ୍ରା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ସେଥିରେ ଆଇନ ମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସଦସ୍ୟ ଥିଲେ। କିନ୍ତୁ ଏମାନଙ୍କୁ ବି ପ୍ରଶ୍ନ ଉଠୁନି ଏବଂ ସବୁ ଦୋଷ ଗୃହ ବିଭାଗକୁ ଦିଆଯାଇ ବଡ଼ ବଡ଼ ହସ୍ତୀଙ୍କୁ ଖସାଇ ଦିଆଯାଇଛି, ଯାହାକୁ ନେଇ ବିରୋଧୀ ଏବଂ ରାଜନୀତିକ ସମୀକ୍ଷକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।